ଜନ୍ମର କେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଗୋପନରେ ରଖାଗଲା? ଉତ୍ତରଟି ହେଲା 3 ମାସ ପର୍ଯ୍ୟନ୍ତ। ମୋଶାଙ୍କ ମାତାଙ୍କ ନାମ କ'ଣ ଥିଲା? ଉତ୍ତରଟି ହେଲା ଜୋକେବଦ। ମୋଶା ନାମର ଅର୍ଥ କ'ଣ? ଉତ୍ତରଟି ହେଲା ଆକର୍ଷିତ। ମୋଶାଙ୍କ ପ୍ରଥମ ପୁତ୍ରର ନାମ କ'ଣ? ଉତ୍ତରଟି ହେଲା ଗେର୍ଶୋମ। ମୋଶାଙ୍କ ଭାର୍ଯ୍ୟାଙ୍କ ନାମ କ'ଣ ଥିଲା? ଉତ୍ତରଟି ହେଲା ସିଫୋରା। କିଏ ଜଡ଼ଜିହ୍ୱା ଥିଲେ? ଉତ୍ତରଟି ହେଲା ମୋଶା। ମୋଶାଙ୍କ ଭାଇଙ୍କ ନାମ କ'ଣ? ଉତ୍ତରଟି ହେଲା ହାରୋଣ। ମୋଶାଙ୍କ ପିତାଙ୍କ ନାମ କ'ଣ? ଉତ୍ତରଟି ହେଲା ଅମ୍ରମ। ହାରୋଣଙ୍କ ଭାର୍ଯ୍ୟାଙ୍କ ନାମ କ'ଣ? ଉତ୍ତରଟି ହେଲା ଇଲିଶେବା। ପ୍ରଦୀପ ନିମନ୍ତେ କେଉଁ ତୈଳ ବ୍ୟବହାର କରାଯାଉଥିଲା? ଉତ୍ତରଟି ହେଲା ନିର୍ମଳ ପେଷାଯିତ ତୈଳ। ସୁନାରେ ଢଳା ବାଛୁରୀ କିଏ ନିର୍ମାଣ କରିଥିଲେ? ଉତ୍ତରଟି ହେଲା ହାରୋଣ। ଈଶ୍ୱରଙ୍କ ଆଙ୍ଗୁଳି ଲିଖିତ ପ୍ରସ୍ତର ପଟାକୁ କିଏ ଭାଙ୍ଗିଥିଲେ? ଉତ୍ତରଟି ହେଲା ମୋଶା। କେଉଁ ଯୁବା ପରିଚାରକ ତମ୍ବୁ ମଧ୍ୟରୁ ପ୍ରସ୍ଥାନ କଲେ ନାହିଁ? ଉତ୍ତରଟି ହେଲା ଯିହୋଶୂୟ। ଦୀପବୃକ୍ଷ କେଉଁଥିରେ ତିଆରି କରାଯାଇଥିଲା? ଉତ୍ତରଟି ହେଲା ନିର୍ମଳ ସୁବର୍ଣ୍ଣ।
ପ୍ରିୟର ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ଯେପରି ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଧନ୍ୟବାଦ।